ନିଜ ହାତ ତିଆରି ଚିତ୍ର ବାଣ୍ଟୁଛନ୍ତି ଚିତ୍ରଶିଳ୍ପୀ। ପ୍ରତିକୃତି ତିଆରି କରି ବାଣ୍ଟିବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି ଏହି ଯୁବତୀ ଜଣକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚକରାପାଢ଼ୀ ଗାଁର ଚିତ୍ରଶିଳ୍ପୀ ନମିତା ବେହେରା ନିଜ ହାତ ତିଆରି ପ୍ରତିକୃତି ବାଣ୍ଟି ନିଜ ଚିତ୍ରକଳାର ପ୍ରଚାର ପ୍ରସାର ପାଇଁ ଲାଗିପଡ଼ିଛନ୍ତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 5D ସଚିବ ଭିକେ ପାଣ୍ଡିଆନଙ୍କୁ ନିଜ ହସ୍ତରେ ଅଙ୍କିତ ଚିତ୍ରକଳା ପ୍ରଦାନ କରିବା ପରେ ଏବେ 30 ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ବିଧାୟକ ଏବଂ ମନ୍ତ୍ରୀଙ୍କ ପ୍ରତିକୃତି ତିଆରି କରି ବାଣ୍ଟିବା ଲକ୍ଷ୍ୟରେ ଅଛନ୍ତି। ରାଷ୍ଟ୍ରପତି ବାରିପଦା ଗସ୍ତରେ ଆସିଥିବା ବେଳେ ତାଙ୍କୁ ଫଟୋଚିତ୍ର ପ୍ରଦାନ କରିଥିଲେ। ପରେ 5D ସଚିବ ଭିକେ ପାଣ୍ଡିଆନଙ୍କୁ ତାଙ୍କ ଫଟୋଚିତ୍ର ପ୍ରଦାନ କରିଥିବା ବେଳେ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଏବେ କେନ୍ଦୁଝର ଜିଲ୍ଲାପାଳ, ଏସ୍ପିଙ୍କୁ ତାଙ୍କ ହାତ ତିଆରି କଳାକୃତି ପ୍ରଦାନ କରିବାକୁ ଆସିଛନ୍ତି।
ମୋ ନାଁ ନମିତା ବେହେରା। ମୁଁ ଆମର ଆଗରପଡ଼ା, ଚକ୍ରାବେଡ଼ି, ଭଦ୍ରକ ଜିଲ୍ଲାରୁ ଆସିଛି। ତ ମୁଁ ଆଜି ଆମର ଏଠି ଆମର ଯେଉଁ ଆସିବେ ଏସ୍ପି ଆଉ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଚାହୁଁଛି। ଯେହେତୁ ମୁଁ ଜଣେ ଚିତ୍ରଶିଳ୍ପୀ, ମୁଁ ଆମର ଭଦ୍ରକର ଆର୍ଟ କଲେଜରେ ମୁଁ ଆମର ବିବିଏ କରିଛି, ମାନେ ଆର୍ଟରେ ଡିଗ୍ରୀ କରିଛି। ତ ମୁଁ ଆଜି ତାଙ୍କୁ ଭେଟିକି ଚିତ୍ର ଦୁଇଟା ପ୍ରଦାନ କରିବି। ଆଉ ଏ ଆଗରୁ ବି ମୁଁ ମଧ୍ୟ ଆମର ରାଷ୍ଟ୍ରପତି, ଆମର 5D ସଚିବ ଭିକେ ପାଣ୍ଡିଆନ, ଭଦ୍ରକର ଏସ୍ପି, କଲେକ୍ଟର, ବାଲେଶ୍ୱର ଏସ୍ପି, କଲେକ୍ଟର ଆଉ ଆମର ଏମ୍ପି, ଏମ୍ଏଲ୍ଏ ଯେତେ ସବୁ ଅଛନ୍ତି ଅଫିସର, ସମସ୍ତଙ୍କୁ ମୁଁ ଦେଇଛି। ତ ଆଜି ଆମର ଏଠି ଭେଟିବି ଆମର କେଉଁଝର ଡିଷ୍ଟ୍ରିକ୍ଟର କଲେକ୍ଟର, କେଉଁଝର ଡିଷ୍ଟ୍ରିକ୍ଟର ଏସ୍ପି ସାର୍ଙ୍କୁ ଭେଟିବି। ଆଉ ଜିଲ୍ଲାର ଏସ୍ପି ଆଉ 30 ଜିଲ୍ଲାର କଲେକ୍ଟରଙ୍କୁ ଦେବା ପାଇଁ ମୁଁ ମଧ୍ୟ ଲକ୍ଷ୍ୟ ରଖିଛି। ତ ଏଇଟା 3 ନମ୍ବର ଜିଲ୍ଲାରେ ପଡ଼ିଛି କେଉଁଝର। ଏହାପରେ ଆଗକୁ ଯିବି ଆଉ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।